ଓଟିପି ସେୟାରିଂ ମାମଲାରେ ଫିଟୁଛି ପାକିସ୍ତାନ ଆଇଏସ୍ଆଇ ଲିଙ୍କ ଗୁମର। ତଥ୍ୟ ଉଗାଳୁଛି ମୁଖ୍ୟ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ଭୁରେ। ଆଜି ତାକୁ ଜେରା କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଟିମ୍। ଏନ୍ଆଇଏ ମୁମ୍ବାଇ ବ୍ରାଞ୍ଚର ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ଆସିବ। ଜେରାରୁ ଖୋଲିବ ପାକିସ୍ତାନ ଷଡ଼ଯନ୍ତ୍ରର ଅଧିକ ଗୁମର। ଅଭିଜିତକୁ ପଚରାଉଚରା ଚଳାଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଜେରା ବେଳେ ଓଡ଼ିଶାରୁ ଗିରଫ ଅଭିଯୁକ୍ତ ପଠାଣି ସାମନ୍ତ ଲେଙ୍କାକୁ ସେ ଏକାଧିକ ଥର ଟଙ୍କା ପଠାଇଥିବା ସ୍ୱୀକାର କରିଛି।
ବିଭିନ୍ନ ଆଇଏସ୍ଆଇ ଏଜେଣ୍ଟ ଏବଂ ନାଇଜେରିଆ ଲୋକ ସଙ୍ଗେ ଲିଙ୍କରେ ଅଛି। ତେଣୁ ସେ କ'ଣ କ'ଣ ତଥ୍ୟ ଦେଇଥାଇପାରେ ସେ ବିଷୟରେ ଆମର ଚାଲିଛି। ଇଣ୍ଟରନ୍ୟାସନାଲ ଯେଉଁ ଆମର ଅଛି, ଆମର ଆତଙ୍କବାଦୀ ଲିଙ୍କ ତାର କିଛି କି ଟେରର ଫଣ୍ଡିଂ କ'ଣ ଅଛି, ସେ ବାବଦରେ ସେ ଦେଖିବେ। ପଇସା ପାଇଁ ସେ କିଛି ସବୁ କରୁଛନ୍ତି। ଆଉ
ସାର୍, ଆଜି ଏଟିଏସ୍, ଏସ୍ଟିଏଫ୍, ଆଇବି ଆଉ ଏନ୍ଆଇଏ ମିଳିତ ଜେରା କରିବେ ନା ପୃଥକ ପୃଥକ ଆଜି ଜେରା କରିବେ?
ଡେଫିନେଟଲି ପୃଥକ ପୃଥକ। ମିଶିକି କଲେ କ'ଣ ହେବ? ତେଣୁ ଆମେ ମିଶିକି ବି ହେବ।
ମିଳିତ ଜେରା ହେଇଥିବ।
ହଁ, ଆମେ ଇଣ୍ଡିଭିଜୁଆଲ ବି କରିବୁ, ସେମାନେ ଜଏଣ୍ଟଲି ବି କରିପାରିବେ। ଇଏ ଯାହା ଷ୍ଟେଟମେଣ୍ଟ ଦେଉଛି ତାକୁ ଦାନିଶ ଏବଂ ଇକବାଲ କହିବା ଅନୁସାରେ ଇଏ ଭାରତର ବିଭିନ୍ନ ପିଆଇଓ ଏଜେଣ୍ଟକୁ ପଇସା ଦେଉଥିଲା। ତାର ପଠାଣି ସାମନ୍ତକୁ ନିଜ ଅଭିଜିତ ଜାମ୍ବୁରେ ଟଙ୍କା ପଠେଇଛି, 4 ଟୁ 5 ଟାଇମ୍ସ ପଠେଇଛି। ତେଣୁ ତାର ଲିଙ୍କରେ ଆମେ ତାକୁ ସେଠୁ ଉଠେଇଥିଲୁ ପୁନାରୁ। ଗୋଟେ ତାର ଚାର୍ଜେସ୍ ଅଛି ଯେ he was in link with ISI agents and Nigerians.
मेरा सिर्फ यूज किया गया है और मुझे पता भी नहीं चला, इतना ही बता सकता।
आप क्या कर रहे थे? कितने आदमी को पैसा भेजे हैं अभिजीत जी? कितने आदमी को पैसा भेजे हैं आप?
550 रुपए।
550 रुपए कितने बार?
एक ही बार मैंने
और किसी को, टीचर को दिया था?
नहीं किसी को दिया।
हाँ? और किसी को जो दानिश और खुर्रम के साथ के कब से मिले हुए थे?
नहीं किसी को दिया। वो मुझे मालूम नहीं वो कौन है।
करा आप उनके आपका सिम से पता चल रहा है कि आप 3 आईएसआई एजेंट के साथ बात किए हैं।
नहीं नहीं नहीं।
हाँ?
ये सब झूठ है, झूठ है, झूठ है, झूठ है।
कितने लोगों को भेजो पठानी के अलावा?
हाँ।
झूठ है सब।
खुर्रम के साथ कैसा? खुर्रम 2018 के से ही तुम्हारा इंटेलिजेंस, आर्मी इंटेलिजेंस हेड के साथ बात, हाँ?
नहीं नहीं, मैं
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଅଭିଜିତକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ପଚରାଉଚରା ଜାରି ରଖିଛନ୍ତି ଏବଂ ଟଙ୍କା ପଠାଇଥିବା କଥା ଅଭିଜିତ ସ୍ୱୀକାର କରିଛି। ଏନ୍ଆଇଏ ଟିମ୍ ଭୁବନେଶ୍ୱରରେ ଆସି ପହଞ୍ଚିଛି ଏବଂ ଜେରା କରିବ ତାକୁ। ଅନେକ ଗୁମର ଖୋଲିବ ଆମେ କହିପାରିବା ହେମନ୍ତ, ପାକିସ୍ତାନ ଷଡ଼ଯନ୍ତ୍ର ନେଇ, ଆଇଏସ୍ଆଇ ଲିଙ୍କ ନେଇ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଏନ୍ଆଇଏର ଇନ୍ସପେକ୍ଟର, ମୁମ୍ବାଇ ବ୍ରାଞ୍ଚର ଇନ୍ସପେକ୍ଟର ଆସି ପହଞ୍ଚିଛନ୍ତି। ଆଉ ସେ ବର୍ତ୍ତମାନ ଯାଉ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଅଫିସକୁ ଯାଇ ଅଭିଜିତକୁ ପଚରାଉଚରା କରିବେ। ଅଭିଜିତର ଖୁର୍ରମ ସହିତ ଯେଉଁ ପାକିସ୍ତାନ ପ୍ରତିରକ୍ଷା ବିଭାଗର ଗୁଇନ୍ଦା ଅଫିସର ରହିଛି, ତା ସହିତ କ'ଣ ତାଙ୍କର ସମ୍ପର୍କ ରହିଛି, କେବେଠାରୁ ତାଙ୍କ ସମ୍ପର୍କରେ ଥିଲେ, କେତେ ଟଙ୍କା ଦେଉଥିଲେ, କ'ଣ ରହିଛି ତାଙ୍କର ବ୍ଲୁ ପ୍ରିଣ୍ଟ, ଏସବୁ ସମ୍ପର୍କରେ ପଚରାଉଚରା କରିବେ। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ଗତକାଲି ମହାରାଷ୍ଟ୍ର ଏଟିଏସ୍, ଆଇବି ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତାକୁ ପଚରାଉଚରା କରିଥିଲେ। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା, କିଭଳି ଭାବରେ ଯେଉଁ ନ୍ୟାସନାଲର ଯେଉଁ ଡିଫେନ୍ସ ସିକ୍ରେଟ୍ ତାକୁ ଯେଉଁ ପଠାଣି ସାମନ୍ତ ତା ସହିତ ଯେଉଁଭଳି ଭାବରେ ଏଇ ଯେଉଁ ଗୁଡୁ କୁମାର ପଶ୍ଚିମବଙ୍ଗର ଯିଏ ରହିଛି ତା ସହିତ ସେୟାର କରିଥିଲା ଅବଦୁଲ ହମିଦ ସହିତ। ଆଉ ପଠାଣି ସାମନ୍ତକୁ ଯେଉଁ ଅଭିଜିତ ମଧ୍ୟ ଟଙ୍କା ପଠାଇଥିବା ସ୍ୱୀକାର କରିଛି। ଯେଉଁଭଳି ଆମେ ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡ଼ି ଯେଉଁଥିରେ କି ଯାଉଛନ୍ତି ଏନ୍ଆଇଏର ଅଧିକାରୀ ଯାଉଛନ୍ତି। ବର୍ତ୍ତମାନ ସିଧାସଳଖ ସେ ଯାଉଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ର କାର୍ଯ୍ୟାଳୟକୁ ଯାଉଛନ୍ତି। ଆଉ ସେଠାରେ ଆଉ କିଛି ସମୟ ପରେ ସିଧାସଳଖ ଅଭିଜିତକୁ ପଚରାଉଚରା କରିବେ। ବିଶେଷ କରି ଯେଉଁଭଳି ଭାବରେ 2018ରୁ ସକ୍ରିୟ ଥିଲା ଅଭିଜିତ, ଆଉ ଯାହା ସୂଚନା ରହିଛି ଅବଦୁଲ ହମିଦ ଯିଏ ହେଉଛି, ପୁଣି ଥରେ ମୁଁ ଭିଡ଼ିଓଗ୍ରାଫର ସନ୍ଦୀପକୁ ଅନୁରୋଧ କରିବି, ଦେଖନ୍ତୁ ଏଇ ଯେଉଁ ବୋଲେରୋ ଗାଡ଼ିଟି, ଟାଟା ଗାଡ଼ିଟି ଯାଉଛି, ସେଇ ଗାଡ଼ିରେ ଯାଉଛନ୍ତି ଏନ୍ଆଇଏର ଇନ୍ସପେକ୍ଟର ଯାଉଛନ୍ତି ଓ କିଛି ସମୟ ପରେ ସେ ପହଞ୍ଚିବେ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ପହଞ୍ଚିବେ, ପହଞ୍ଚି ତାଙ୍କୁ ପଚରାଉଚରା କରିବେ। ଦେଖନ୍ତୁ ଯେଉଁଭଳି ଭାବରେ ଅବଦୁଲ ହମିଦ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ ଓ ଜାମ୍ମୁ କାଶ୍ମୀର ଅଞ୍ଚଳରେ, ଯାହାକି ପାକିସ୍ତାନର ସୀମାବର୍ତ୍ତୀ ଚାରୋଟି ରାଜ୍ୟ, ସେଠାରେ ଏଜେଣ୍ଟ ନେଟୱାର୍କ କରୁଥିଲେ ଓ ତାର ଆତଙ୍କୀର କାର୍ଯ୍ୟକଳାପ ଚଳାଉଥିଲା। ଯେଉଁଭଳି ଭାବରେ ଅଭିଜିତ ଭଳି ଯୁବକଙ୍କୁ ତାଙ୍କର ଟିମ୍ରେ ରଖି ତାଙ୍କ ଦ୍ୱାରା ବିଭିନ୍ନ ଲୋକଙ୍କୁ ପଇସା ପଠାଉଥିଲା। ଆଉ ଏଇ ଟଙ୍କା ଯେଉଁଭଳି ଭାବେ ପଠାଣି ସାମନ୍ତ ପାଖକୁ ଯାଇଥିବା ସେ ସ୍ୱୀକାର କରୁଛି। ପରବର୍ତ୍ତୀ ସମୟରେ ମଧ୍ୟ ଏଇ ତାଙ୍କର ଯେଉଁ ଗୋଟେ ପାକିସ୍ତାନ ଯେଉଁ ହ୍ୱାଟ୍ସଆପ୍ ଗୋଟେ ଗ୍ରୁପ୍ ତାଙ୍କର, ସେଇଥିରୁ ମଧ୍ୟ ଅବଦୁଲ ହମିଦ ସହିତ କଥାବାର୍ତ୍ତା ହୋଇଥିବାର ମଧ୍ୟ ଜଣାପଡ଼ିଛି। ତାଙ୍କର ଲିଙ୍କ ମିଳିଛି। ଆଉ ପଠାଣି ସାମନ୍ତ ସହିତ ଗୁଡୁ କୁମାରର ଲିଙ୍କ ମିଳିଛି। ପଶ୍ଚିମବଙ୍ଗ ଟିମ୍ ଖୁବ୍ ଶୀଘ୍ର ଆସୁଛି। ଏ ପଶ୍ଚିମବଙ୍ଗର ଏଇ ଟିମ୍ ଆସି ୟାଙ୍କୁ ମଧ୍ୟ ରିମାଣ୍ଡରେ ନେବ ଓ ରାଜସ୍ଥାନରୁ ମଧ୍ୟ ଟିମ୍ ଆସୁଛି। ଓ ଯିଏ ହନି ଟ୍ରାପ୍ ଜଣେ ମହିଳାଙ୍କର ସମ୍ପୃକ୍ତି ଯେଉଁ ଥିଲା ନୁର ଫାତିମା, ତାଙ୍କୁ ମଧ୍ୟ STF ଏଠି କାଢ଼ି ପଚରାଉଚରା କରିବ। ତେଣୁ ପୁରା ଦମରେ ଯେଉଁ ପାକିସ୍ତାନର ଯେଉଁ ଆତଙ୍କବାଦ ସାମ୍ରାଜ୍ୟ ରହିଛି, ତାଙ୍କର ଯେଉଁ ଆତଙ୍କବାଦର ଯେଉଁ କଳା କାରନାମାର ବ୍ଲୁ ପ୍ରିଣ୍ଟ ରହିଛି, ତାକୁ ଖୋଳତାଡ଼ କରିବା ପାଇଁ, ତାକୁ ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ ଯେଉଁ ତଦନ୍ତ ଚାଲିଛି, ମିଳିତ ତଦନ୍ତ ଚାଲିଛି। ଆଉ ଆଜି ଏଥିରେ NIA entry ମାରିବ, NIA
ନିହାତି ଭାବରେ ମିଳିତ ତଦନ୍ତ ଚାଲିଛି ଏବଂ ଆଜି NIA ଏଥିରେ ଏଣ୍ଟ୍ରି ମାରିବ। ଗତକାଲି ଅଭିଯୁକ୍ତ ଯେ ରହିଛି, ମୁଖ୍ୟ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେ, ତାକୁ 9 ଘଣ୍ଟା ଧରି ମିଳିତ ଜେରା କରାଯାଇଥିଲା ଏବଂ ଆଜି କ୍ରାଇମବ୍ରାଞ୍ଚ STF ମଧ୍ୟ ପଚରାଉଚରା ଚଳାଇଛନ୍ତି। NIA team ଆସି ପହଞ୍ଚିଛି ଭୁବନେଶ୍ୱରରେ ଏବଂ ଜେରା କରିବ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।